ଲକ୍ଷ୍ମୀ ଟିକେ ଦେଖା କରିବା ପାଇଁ ଯାଏ, ତାକୁ ଦେଖା କରି ଆସିବି।
ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ, ଆପଣ?
ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଆୟୁଷ୍ମାନ ପୁତ୍ର।
ହେଲେ ମାତା, ଆପଣ କଣ କାହାକୁ ଦେଖା କରିବାକୁ ବାହାରିଛନ୍ତି କି ମାତା?
ହଁ ଦେବଶ୍ରୀ, ମୋ ଭଉଣୀ ଲକ୍ଷ୍ମୀକୁ ଟିକେ ଦେଖା କରିବା ବାହାରିଛି।
ନାରାୟଣ ନାରାୟଣ ନାରାୟଣ। କଣ କହିଲେ ମାତା? ତୁମେ ମା ଲକ୍ଷ୍ମୀଙ୍କୁ ଦେଖା କରିବାକୁ ବାହାରିଛ?
ହଁ ଦେବଶ୍ରୀ।
ମାତା, ହେଲେ ମାତା, ଆପଣ କଣ ଜାଣିନାହାନ୍ତି ମାତା?
କଣ ଦେବଶ୍ରୀ?
ତେବେ ଶୁଣନ୍ତୁ ମାତା, ମୁଁ ଯାହା କହୁଛି ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ ମାତା।
କୁହନ୍ତୁ।
ଏ ମଜା ମାରୁଥା, ମଜା ମାରୁଥା ମାରୁଥା ମା ଲକ୍ଷ୍ମୀ ମାତା। ମଜା ମାରୁଥା ମାରୁଥା ମା ଲକ୍ଷ୍ମୀ ମାତା। ଲକ୍ଷ୍ମୀ ପୂଜା ପାଆନ୍ତି ଷୋଡ଼ ଉପଚାରେ, ଲକ୍ଷ୍ମୀ ପୂଜା ପାଆନ୍ତି ଷୋଡ଼ ଉପଚାରେ। ହେ ତୁମେ, ହେ ତୁମେ ଅଶ୍ୱତ୍ଥ ଗଛ ମୂଳେ ପାଉଛ।
ଦେବଶ୍ରୀ, କହୁଛ ଦେବଶ୍ରୀ?
ନାରାୟଣ ନାରାୟଣ ନାରାୟଣ। ମାତା, ଆପଣଙ୍କର ଯଦି ମୋ କଥା ବିଶ୍ୱାସ ହଉନାହିଁ, ତେବେ ଚାଲୁନାହାନ୍ତି ମୋ ସାଙ୍ଗରେ ସେଇ ବୈକୁଣ୍ଠପୁରକୁ ଚାଲନ୍ତୁ। ଆଉ ସେଠାକୁ ଯାଇ ନିଜ ଆଖିରେ ଦେଖି ଆସିଲେ ହୁଏତ ମୋ କଥା ବିଶ୍ୱାସ କରିପାରନ୍ତି ମାତା।
ହଁ ଦେବଶ୍ରୀ, ମୁଁ ସେଇ ବୈକୁଣ୍ଠପୁର ଯିବି ଆଉ ଲକ୍ଷ୍ମୀ ଠାରୁ ନିଜ ଅଧିକାର ନିଜେ ଛଡ଼େଇକି ହିଁ ଆଣିବି। ଆସନ୍ତୁ ଦେବଶ୍ରୀ, ସେ ବୈକୁଣ୍ଠପୁର ଯିବା।
ତେବେ ଚାଲନ୍ତୁ ମାତା, ଆସନ୍ତୁ ମାତା।
ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ପ୍ରତି ଘରେ ଘରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଚାଲିଛି। ମୁଁ ଯାଉଛି ମାଙ୍କର ପୂଜାର୍ଚ୍ଚନା କରିବି। ମୋର ପୂଜାର୍ଚ୍ଚନା ଏଥର ସମ୍ପୂର୍ଣ୍ଣ ହୋଇଛି। ହେ ଜଗତ ଜନନୀ ମା ମହାଲକ୍ଷ୍ମୀ, ମୋ ପୂଜାରେ ଯଦି ତ୍ରୁଟି ଥାଏ ମୋ ଦୋଷ ମାର୍ଜନା କରିବେ ମା, ମୋ ଦୋଷ ମାର୍ଜନା କରିବେ।
ନାରାୟଣ ନାରାୟଣ ହେଲା ତ ମାତା?
ହଁ ଦେବାଶ୍ରୀ, ତୁମ କଥା ମୋର ବିଶ୍ୱାସ ହେଲା।
ମାତା, ତେବେ ଠିକ ଅଛି ମାତା, ସେଇ ବୈକୁଣ୍ଠପୁରକୁ ଯାଆନ୍ତୁ ଆଉ ଆପଣଙ୍କର ଅଧିକାର ଆପଣ ଛଡ଼ାଇ ଆଣନ୍ତୁ ମାତା।
ହଁ ଦେବାଶ୍ରୀ, ମୁଁ ସେଇଆ ହିଁ କରିବି।
ତେବେ ଠିକ ଅଛି ମାତା, ମୁଁ ଏବେ ଆସୁଛି ମାତା।
ଆସନ୍ତୁ ଦେବାଶ୍ରୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଆୟୁଷ୍ମାନ। ଏତେ ଗର୍ବ, ଏତେ ଅହଙ୍କାର, ଏକ ମା ଗର୍ଭରୁ ଜନ୍ମ ଲକ୍ଷ୍ମୀ ଷୋଡ଼ଶ ଉପଚାରରେ ପୂଜା ପାଉଛି। ମୁଁ ଏଇ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ମରିବି, ଏଇଟା କଦାପି ବି ହେଇପାରିବନି। ତାକୁ ଏ ବୈକୁଣ୍ଠପୁରରୁ ବାହାର କରିଦବାକୁ, ହଁ, ତାକୁ ଏ ବୈକୁଣ୍ଠପୁରରୁ ବାହାର କରି।
କାହାକୁ ବାହାର କରିଦେବ ଭଉଣୀ?
ତତେ।
କି ଅପରାଧ କଲି ଭଉଣୀ?
ତୁ କେଉଁ ଅପରାଧକୁ ତୁ ନିଜେ ବି ଜାଣିନୁ। ଏକ ମା ଗର୍ଭରୁ ଜନ୍ମେଇ ତୁ ଷୋଡ଼ଶ ଉପଚାରରେ ପୂଜା ପାଉଛୁ, ମୁଁ ଏଇ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ମରିବି।
ଏଇଟା ତୁମ ଭାଗ୍ୟ ଭଉଣୀ।
କଣ କହିଲୁ? ଏଇଟା ମୋ ଭାଗ୍ୟ? ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ମୁଁ ବି ଦେଖିବି ଲକ୍ଷ୍ମୀ, ଏ ଗର୍ବ ତୋର କେତେ ଦିନ ପାଇଁ ରହୁଛି। ଆଲୋ ମୁଖକୁ ତୋର ସରମ ନାହିଁ ଲୋ, କଥା କହୁଅଛୁ। ଆଲୋ ମୁଖକୁ ତୋର ସରମ ନାହିଁ ଲୋ, କଥା କହୁଅଛୁ। ସୁନ୍ଦର ମୁଖକୁ ଭରି ଅଛୁ ସିନା, କଳଙ୍କ ଅଛି ଅନେକ ଲୋ, ବଢି ବଢି ତୋ କଥା ଶୁଣି ବୁଡ଼ି ଯାଉଛି ମମତା ଲୋ, ବଢି ବଢି ତୋ
ଭଉଣୀ।
ଆଲୋ ବାପା ତ ଲୁଣିଆ, ଝିଅ ତୁ ଲଟରି, ମାର ଗୁଣ ନ। ଆଲୋ ବାପା ତ ଲୁଣିଆ, ଝିଅ ତୁ ଲଟରି, ମାର ଗୁଣ ନ ସରି। ଆଲୋ କି କର୍ମ କରିଲୁ, ସ୍ୱାମୀକୁ ଛାଡ଼ିଲୁ, ବାର ଦୁଆରେ ରହିଲୁ ଲୋ, ଘରୁ ଦେଲେ ଲୋ ତଡ଼ି। କେତେ କଥା କହୁଅଛୁ ବଢିଲୋ, ଘରୁ ଦେଲେ ଲୋ ତଡ଼ି। ଆଲୋ ଛାଡ଼ ପତ୍ର ଦେଇ ଘରୁ ତଡ଼ି ଦେଲେ ଦୋଚାରି ପଣ ତୁ। ଆଲୋ ଛାଡ଼ ପତ୍ର ଦେଇ ଘରୁ ତଡ଼ି ଦେଲେ ଦୋଚାରି ପଣ ତୁ କଲୁ। ଆଲୋ କି କର୍ମ କରିଲୁ, ସ୍ୱାମୀକୁ ଛାଡ଼ିଲୁ, ବାର ଦୁଆରେ ରହିଲୁ ଲୋ, ପୋଡ଼ି ଯାଉ ତୋ ବୁଦ୍ଧି। ଆତ କହେ ରଖ ଦୟା ନିଧି ଲୋ, ପୋଡ଼ି ଯାଉ ତୋ ବୁଦ୍ଧି। ତେବେ ଜାଣିଲୁ ଲକ୍ଷ୍ମୀ, ମୋ ସ୍ଥାନ କେଉଁଠି ଆଉ ତୋ ସ୍ଥାନ କେଉଁଠି?
ତେବେ ଶୁଣ ଭଉଣୀ, ମୁଁ ଯେବେ ଦୋଚାରୀ ହେଲି ଅଲକ୍ଷ୍ମୀ, ତୁ ହିଁ କି ହୋଇଲୁ ସତୀ। ମୁଁ ଯେବେ ଦୋଚାରୀ।
ଚାହିଁଲେ ଟି ପାପ।
ଯେମିତି ତୋ ମୁଖ ଚାହିଁଲେ ପୁଣ୍ୟ। ମୁଁ ବି ଦେଖିବି ଲକ୍ଷ୍ମୀ, ଏ ଗର୍ବ ତୋର କେତେ ଦିନ ପାଇଁ ରହୁଛି?
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ମୁଁ ବି ଦେଖିବି ଲକ୍ଷ୍ମୀ। ପୁତ୍ର କଳି, ପୁତ୍ର କଳି।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମାନ ପୁତ୍ର,
ଆଉ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମାନ ପୁତ୍ର।
ହେଲେ ଡାକିବାର ଅଭିପ୍ରାୟ?
ପୁତ୍ର, ତୁମକୁ ଡାକିବାର ଅଭିପ୍ରାୟ ଏହି କି ଯେ ମୋର ଆଦର୍ଶ ମାନି ତୁମର ମାଉସୀଙ୍କର କଷାଘାତ।
ହେଲେ ମା, ତୁମେ ତ ମୋର ମା, ଆଉ ସିଏ ତ ମୋର ମା, ମୁଁ କେମିତି କଷାଘାତ କରିବି ମା?
ତୁମେ ହିଁ କୁହ ପୁତ୍ର, ଏ ଜଗତ ମଧ୍ୟରେ ତୁମ ମାତା ଅଲକ୍ଷ୍ମୀ ବଡ଼ ନହେଲେ ଲକ୍ଷ୍ମୀ ବଡ଼?
ନାରାୟଣ ନାରାୟଣ ନାରାୟଣ।
କିଏ? ଦେବର୍ଷି ନାରଦ। ହେଲେ ଆସିବାର ଅଭିପ୍ରାୟ?
କଳିରାଜନ, ଆପଣମାନେ ସମସ୍ତେ କେଉଁ ବିଷୟରେ କଥା ହଉଥିଲେ କି?
ଦେବର୍ଷି, ଏ ସଂସାର ମଧ୍ୟରେ ମୋ ମା ଲକ୍ଷ୍ମୀ ବଡ଼ କି ମାତା ଲକ୍ଷ୍ମୀ ବଡ଼?
କଳିରାଜନ, ନାରାୟଣ ନାରାୟଣ ନାରାୟଣ। କଣ କହିଲେ କଳିରାଜନ? ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ଏ କଥା କଣ ମୁଁ କହିପାରିବି କଳିରାଜନ?
ଦେବର୍ଷି,
କଳିରାଜନ, ହେଲେ କଳିରାଜନ, ମୁଁ ଗୋଟେ କଥା ଜାଣିଛି କଳିରାଜନ।
କୁହନ୍ତୁ ଦେବର୍ଷି।
କଳିରାଜନ, ମର୍ତ୍ତପୁରରେ ଜଣେ ଧର୍ମଶୀଳ ରାଜା ଅଛନ୍ତି, ଆଉ ସେ ସେଠାରେ ସତ୍ୟ ନ୍ୟାୟ ଧର୍ମ ସବୁ ବିଚାର କରୁଛନ୍ତି, ଆଉ ସେ ହିଁ କହିପାରିବେ ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ।
ତେବେ ଆସନ୍ତୁ ମାତା, ଆଉ ତେବେ ଆସନ୍ତୁ ମାତା, ଏବେ ଚାଲନ୍ତୁ ଦେବର୍ଷି। ଯିବା ସେ ରାଜା ଧର୍ମଶିଳା ପାଶେ।
ନାରାୟଣ ନାରାୟଣ ନାରାୟଣ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କଣ କଣ ସବୁ ହଉଛି। ଶୁଣ ହେ ସୁଜନେ ଅପୂର୍ବ ରସ, ଶୁଣ ହେ ସୁଜନେ ଅପୂର୍ବ ରସ, ଲକ୍ଷ୍ମୀ ଲକ୍ଷ୍ମୀ କାହାଣୀ, ଲକ୍ଷ୍ମୀ ଦୁଇ ଭଉଣୀଙ୍କ ମଧ୍ୟରେ ଏମିତି କଳିର ମଞ୍ଜିରୋପଣ କରିଦେଲି ଯେ ମୋର ଗୁଣ ଗାଉଥିବେ ଆଉ ଅଖା ଧୋଉଥିବେ, ଆଉ ଅଖା ଧୋଉଥିବେ ମୋର ଗୁଣ ଗାଉଥିବେ। ନାରାୟଣ ନାରାୟଣ ନାରାୟଣ। ଚାଲନ୍ତୁ ଚାଲନ୍ତୁ, ସେଇ ମର୍ତ୍ତପୁରକୁ ଯିବା, ଆଉ ସେଠାରେ ଯାଇ ଦେଖିବା ଆଗକୁ ଆଗକୁ କଣ କଣ ସବୁ ହଉଛି। ନାରାୟଣ ନାରାୟଣ ନାରାୟଣ।